Hello everyone, welcome to our channel. କାଲି ଆମେ ଜିଓଗ୍ରାଫିର ଏଇ 5 ନମ୍ବର ଯାଏଁ ଡିସ୍କସନ୍ କରିଥିଲେ। The Great Victoria Desert is located in, ମାନେ ଗ୍ରେଟ୍ ଭିକ୍ଟୋରିଆ ଡେଜର୍ଟ କେଉଁଠାରେ ଅଛି? ଏର ଆନ୍ସର୍ କ'ଣ ଥିଲା? ଅପସନ୍ ସି ଥିଲା, ଅଷ୍ଟ୍ରେଲିଆ। ଓକେ, ତ ଆଜି ଆମେ ତା ପରଠୁ ଡିସ୍କସନ୍ କରିବା। ତ ଆସନ୍ତୁ ଦେଖିବା ସେ କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ ଅଛି, the intersecting lines drawn on map and globes are. Intersecting line ମାନେ ଯେତେବେଳେ ଆମେ ୱାର୍ଲଡର ମ୍ୟାପ୍ ଦେଖନ୍ତି, ଓକେ, ଯେଉଁଟା କହନ୍ତି ଏମିତି ଜିଓଗ୍ରାଫିକାଲ ମ୍ୟାପ୍ ଯେଉଁଟା ଦେଖନ୍ତି, ଏଗୁଡ଼ା ସବୁ ହେଇଥାଏ, ଏଟାକୁ କ'ଣ କୁହନ୍ତି? ଲାଟିଟ୍ୟୁଡ଼ କୁହନ୍ତି। ଆଉ ଏମିତି ଯେଉଁଟା ହେଇଥାଏ, ସେଟାକୁ ଲଙ୍ଗିଚ୍ୟୁଡ଼ କୁହନ୍ତି। ତ ପରସ୍ପର ଏଇସବୁ ଲାଟିଟ୍ୟୁଡ଼ ଆଉ ଲଙ୍ଗିଚ୍ୟୁଡ଼ ପରସ୍ପରକୁ ଇଣ୍ଟରସେକ୍ଟ କରୁଛି କି ନାହିଁ? ଏମିତି କ୍ରସ୍ ଟାଇପ୍ର ଇଣ୍ଟରସେକ୍ଟ କରୁଛି। ତ ସେଇଟା ସେ ଦେଇଛି କି intersecting lines drawn on maps and globes are, ମାନେ ସେଗୁଡ଼ିକୁ କ'ଣ କୁହାଯାଏ? Option A latitude, option B longitude, option C geographic grids and option D none of above. Latitude କେଉଁଟା କୁହନ୍ତି ନା ଯେଉଁଟା ସମାନ୍ତରାଳ ଭାବରେ ଥାଏ, ସେଟାକୁ ଲାଟିଟ୍ୟୁଡ଼ କୁହନ୍ତି। ଏମିତିଟାକୁ କୁହନ୍ତି ଲାଟିଟ୍ୟୁଡ଼। ଆଉ ଯେଉଁଟା ଏମିତି ଉପରୁ ତଳକୁ ଆସିଥାଏ, ମାନେ ନର୍ଥରୁ ସାଉଥ ଆଡ଼କୁ ଆସିଥାଏ, ତ ସେଇଟା କୁହନ୍ତି ଲଙ୍ଗିଚ୍ୟୁଡ଼। ବଟ୍ ଏଠି ଦେଇଛି କି ଯେଉଁଟା କ୍ରସ୍ କରୁଛି, ତ ସେଇଟାକୁ କ'ଣ କୁହନ୍ତି? ତ ସେଇଟାକୁ କ'ଣ କୁହନ୍ତି ନା ଜିଓଗ୍ରାଫିକ୍ ଗ୍ରିଡ୍ସ କୁହାଯାଏ। ମାନେ ଯେତିକି ବି ଲାଟିଟ୍ୟୁଡ଼ ଲଙ୍ଗିଚ୍ୟୁଡ଼ ପରସ୍ପରକୁ କ୍ରସ୍ କରୁନି, ତ ସେଇଟାକୁ କ'ଣ କୁହାଯାଏ? ଜିଓଗ୍ରାଫିକ୍ ଗ୍ରିଡ୍ସ। ୟାର ଅପସନ୍ କ'ଣ ହେବ? ସରି, ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। The light of distant stars is affected by. ଯେତିକି ଷ୍ଟାର ଅଛି, ତ ତାର ଲାଇଟ୍ଟା କାହା ଦ୍ୱାରା ଆଫେକ୍ଟ କରିଥାଏ? ମାନେ ଏଇଟା ଜାଣିଥିବେ କି ସୂର୍ଯ୍ୟ ଠାରୁ ବି ବଡ଼ ବଡ଼, ମାନେ ଆକାରରେ ବଡ଼ ଅଛନ୍ତି ଷ୍ଟାର, ବଟ୍ ଆମକୁ ଦେଖାଯାଆନ୍ତି କି ମିଞ୍ଜି ମିଞ୍ଜି ଦେଖାଯାଏ। ତାର ଲାଇଟ୍ଟା ଯେଉଁଟା ଆମକୁ ଦେଖାଯାଏ କି ଅପ୍ ଡାଉନ୍ ଅପ୍ ଡାଉନ୍ ଏମିତି ହେଉଥିବା ଟାଇପ୍ର ଦେଖାଯାଏ। ଆଉ ସବୁଠୁ ଛୋଟ ଦେଖାଯାଏ, ଆକାରରେ ଛୋଟ ଦେଖାଯାଏ, କିନ୍ତୁ ସେଗୁଡ଼ିକ ଆମଠୁ ବହୁତ ଡିଷ୍ଟାନ୍ସରେ ଥିବାରୁ ଆଖିକୁ ଛୋଟ ଦେଖାଯାଏ ଆଉ ତାଙ୍କ ଲାଇଟ୍ଟା ଆମକୁ ମିଞ୍ଜି ମିଞ୍ଜି ଟାଇପ୍ର ଦେଖାଯାଇଥାଏ। ତ ସେଇଟା କାହା ଦ୍ୱାରା ଆଫେକ୍ଟ କରିଥାଏ, ମେନଲି କାହା ଦ୍ୱାରା ଆଫେକ୍ଟ କରିଥାଏ, ସେଇଟା ଅପସନ୍ରେ ଦେଖିବା। ଅପସନ୍ ଏ ଦେଇଛି the earth atmosphere, option B interstellar dust, option C both A and B, option D none of the above. Earth atmosphere ଯେଉଁ ଅଛି, ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ମାନେ କିଛି ବି ସନ୍ରୁ ରେ ହଉ କିମ୍ବା ଅନ୍ୟ କୌଣସି ସ୍ୟାଟେଲାଇଟ୍ରୁ ରେଡ଼ିଏସନ୍ ହଉ, ତ ତାକୁ ମାନେ ପୃଥିବୀରେ ପହଞ୍ଚିବା ପାଇଁ ଆମ ଆଟମୋସ୍ଫିୟରକୁ ଫାଷ୍ଟ କ୍ରସ୍ କରିବା ପାଇଁ ପଡ଼େ। ତ ସେଇଟା ସେମ୍ ଏଇଠି ଅଛି କି ଷ୍ଟାରର ଲାଇଟ୍ଟା ମୋ ଆର୍ଥ ଉପରେ ପଡ଼ିବା ପାଇଁ ନିହାତି ଭାବରେ ଆଟମୋସ୍ଫିୟରକୁ କ୍ରସ୍ କରିକି ଆସିବ। ତ ଫାଷ୍ଟ ମାନେ ଅପସନ୍ ଠିକ୍ ଅଛି, ଆର୍ଥ ଆଟମୋସ୍ଫିୟର ଦ୍ୱାରା ଆଫେକ୍ଟେଡ଼ ହେଇଥାଏ। ଆଣ୍ଡ ଅପସନ୍ ବି ଦେଇଛି ଇଣ୍ଟରଷ୍ଟେଲାର ଡଷ୍ଟ। ଇଣ୍ଟରଷ୍ଟେଲାର ଡଷ୍ଟ ମାନେ କ'ଣ ନା ମାନେ ପ୍ରତି ମିନିଟ୍ରେ ହଉ, ଆମକୁ ଜଣାପଡ଼ୁନି, ବଟ୍ ମହାକାଶରେ ବହୁତ ସାରା ଯେଉଁ କୁହନ୍ତି, ନାଇଁ ଛାଡ଼ନ୍ତୁ, ଆମ ଯେଉଁ ଗ୍ରହ ଅଛି, ମାନେ ସିରିଆଲି ସେଇଟା କହୁଛି, ବୁଧ, ତାପରେ ଆସିଲା ଶୁକ୍ର, ମଙ୍ଗଳ, ସରି, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି। ମଙ୍ଗଳ ଆଉ ବୃହସ୍ପତି ମାନେ ମଝିରେ, ମାନେ ଫାଷ୍ଟ ମୁଁ କହିଦେଉଛି, ଏଇଟା ହେଲା ସନ୍ ଅଛି, ତାପରେ ମର୍କ୍ୟୁରୀ, ଭେନସ୍, ଆର୍ଥ, ମାର୍ସ, ତାପରେ ଆସିବ କ'ଣ ନା ଜୁପିଟର। ମାର୍ସ ଆଉ ଜୁପିଟର ମଝିରେ ଏଇ ରିଜିଅନରେ ଏମିତି ତ ସନ୍କୁ ସେ ସେମିତି ଇଲିପ୍ଟିକାଲ ୱେରେ ଏମିତି ଗୋଟେ ବେଲ୍ଟ ଟାଇପ୍ର ଅଛି, ଯେଉଁଟାକୁ କୁହାଯାଏ asteroid belt, ASTEROID, asteroid belt। କାହିଁକିନା ସେଇ ବେଲ୍ଟ ମାନେ ଯେଉଁ ଗୋଲାକାର ଆକୃତିରେ ଯେମିତି ସବୁ ଗ୍ରହ ସୂର୍ଯ୍ୟକୁ ପରିକ୍ରମା କରିଥାନ୍ତି, ତ ଯେତିକି ଅଛି ଆମର ଆଷ୍ଟିରଏଡ଼ ଆଣ୍ଡ ମେଟିଓରଏଡ଼, ଏଗୁଡ଼ା ସବୁ ସୂର୍ଯ୍ୟ ଚାରିପଟେ ପରିକ୍ରମା କରିଥାନ୍ତି। ତ ତାଙ୍କ ମଝିରେ ମାନେ ତାଙ୍କ ଦ୍ୱାରା ମାନେ ଗୋଟେ ଆଷ୍ଟିରଏଡ଼ ଆଉ ଗୋଟେ ଆଷ୍ଟିରଏଡ଼, ତାଙ୍କ ଭିତରେ କ'ଣ ବମ୍ବାର୍ଡ଼ମେଣ୍ଟ ମଝିରେ ମଝିରେ ହେଇଥାଏ। ତା ଦ୍ୱାରା କ'ଣ ତାଙ୍କର ଯେଉଁ ଡଷ୍ଟ ଯେଉଁଟା ବାହାରିଥାଏ, ତ ସେଇଟା କୁହନ୍ତି ଇଣ୍ଟରଷ୍ଟେଲାର ଡଷ୍ଟ। ଓକେ, ମାନେ କିଛି ଆମ ପୃଥିବୀ ଆଡ଼କୁ ମଝିରେ ମଝିରେ ଦେଖୁଥିବେ ଆସିଥାଏ। ପୃଥିବୀ ଉପରେ କିଛି ମାନେ ଅଧିକ କ୍ଷୟକ୍ଷତି କରିନଥାଏ। ଯେଉଁଟା ସବୁ ବଡ଼ ବଡ଼ ହେଇଥାଏ, ସିଏ ଆଟମୋସ୍ଫିୟର ଦେଇକି କ୍ରସ୍ କରିକି ଆସିଲା ବେଳେ ସେ ଜଳିକି ତାର ଅଳ୍ପ କିଛି ମାତ୍ରା ପୃଥିବୀ ଉପରେ ପଡ଼ିଥାଏ। ତ ଯେଉଁଟା ବଡ଼ ଆକୃତିର ମାନେ ଆଷ୍ଟ୍ରଏଡ଼୍ ହେଇଥାଏ, ତ ସେଇଟା ପୃଥିବୀ ପ୍ରତି ଟିକେ କ୍ଷତିକାରକ ହେଇଥାଏ। ତ ସେ ଏଇ ଟାଇପ୍ର ଏଇଟା ସବୁ ମାନେ ଅନ୍ୟ ଗ୍ରହ ସହିତ ମାନେ ତାଙ୍କ ସହିତ କ'ଣ କହିଲେ ବମ୍ବାର୍ଡ଼ମେଣ୍ଟ କରିଥାନ୍ତି। ବମ୍ବାର୍ଡ଼ମେଣ୍ଟ ମାନେ ଦୁଇ ଜଣଙ୍କ ଭିତରେ ଯେଉଁଟା କୁହନ୍ତି ବାଡ଼େଇବା ଯେଉଁଟା, ସେଇ ଟାଇପ୍ର ସେଇଟା ହେଇଥାଏ। ଯଦି ଗୋଟେ ପଥରକୁ ଆଉ ଗୋଟେ ପଥର ସହିତ ବାଡ଼େଇବା, ତ ସେଥିରୁ କିଛି ଡଷ୍ଟ ତ ବାହାରିବ। ତ ସେଇ ଟାଇପ୍ର ଯେତିକି ଆମର ଆଷ୍ଟ୍ରଏଡ଼୍ ଅଛି, ମେଟେରଏଡ଼୍ ଅଛି, ତ ସେ ତାଙ୍କ ଭିତରେ ବମ୍ବାର୍ଡ଼ମେଣ୍ଟ ଦ୍ୱାରା ଯେଉଁ ଡଷ୍ଟ ବାହାରିଥାଏ, ତାକୁ କୁହନ୍ତି ଇଣ୍ଟରଷ୍ଟେଲାର ଡଷ୍ଟ। ତ ତାର ଇଫେକ୍ଟ ପଡ଼ିଥାଏ ମାନେ କାହା ଉପରେ ନା ଆମର ଷ୍ଟାର ଯେଉଁ ଲାଇଟ୍ ଆସିଥାଏ, ତ ତାକୁ ଏଇଟା ବାଧାପ୍ରାପ୍ତ କରିଥାଏ ଆର୍ଥ ଉପରେ ପଡ଼ିବା ପାଇଁ। ତ ଅପସନ୍ ବି ରାଇଟ୍ ଅଛି। ଅପସନ୍ ସିରେ ଯେଉଁ ଦେଇଛି ବୋଥ୍ ଏ ଆଣ୍ଡ ବି, ତ ଆମର ୟାର ଆନ୍ସର୍ କ'ଣ ହେବ ନା ଅପସନ୍ ସି ହେବ, କାହିଁକିନା ଦୁଇଟା ଯାକ ଷ୍ଟାରର ଲାଇଟ୍କୁ ଆଫେକ୍ଟ କରିଥାନ୍ତି। ଅପସନ୍ ସି ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। The landmass of which of the following continents is the least? ମାନେ ଯେତିକି ଆମର ଅଛି ମହାଦେଶ, ଯେତିକି ଅଛି ମହାଦେଶ କେତେଟା ଅଛି? ସାତଟା ମହାଦେଶ: ଏସିଆ, ଆଫ୍ରିକା, ୟୁରୋପ, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା ଆଉ ଦକ୍ଷିଣ ଆମେରିକା, ଉତ୍ତର ଆମେରିକା। ଓକେ, ତ ଏଇ ସାତଟା ମହାଦେଶ ଭିତରୁ ସେ କହିଲା କି କେଉଁଟା ସବୁଠାରୁ ତାର ଲ୍ୟାଣ୍ଡମାସ୍ ୱାଇଜ୍, ମାନେ ତାର ଯେଉଁ ଯେତିକି ଅଛି ଭୂମି ରୂପ ଆକୃତିରୁ ସବୁଠାରୁ ଛୋଟ ଅଛି? ସବୁଠାରୁ ବଡ଼ ଯଦି କୁହାଯିବ କେଉଁଟା ହେବ ନା ଏସିଆ ହେବ। ସାନ କେଉଁଟା ହେବ? ଅପସନ୍ ଏ ଦେଇଛି Africa, option B Asia, option C Australia, option D Europe. ଏର ଆନ୍ସର୍ କ'ଣ ହେବ ନା ଅପସନ୍ ସି ହେବ, ଅଷ୍ଟ୍ରେଲିଆ। ଓକେ, ଅଷ୍ଟ୍ରେଲିଆ କେଉଁଠି ଅଛି? ଅଷ୍ଟ୍ରେଲିଆକୁ ଆଉ ଗୋଟେ କୁହାଯାଏ କି ୟାକୁ ଯେହେତୁ ତା ଚାରିପଟେ ସମୁଦ୍ର ଘେରିକି ରହିଛି, ଯାହା ଯେଉଁ ଭୂମି ରୂପର ଚାରିପଟେ ସମୁଦ୍ର ଘେରିକି ରହିଥାଏ, ତାକୁ ମାନେ କ'ଣ କୁହାଯାଏ ନା ଦ୍ୱୀପ ମହାଦେଶ କୁହାଯାଏ। ଆଉ ଆମ ଭାରତକୁ କ'ଣ କୁହାଯାଏ? ଉପଦ୍ୱୀପ ମହାଦେଶ, ସରି, ଉପଦ୍ୱୀପ ଦେଶ କୁହାଯାଏ, କାହିଁକିନା ଏହାର ତିନି ପଟରେ ଜଳରାଶି ଘେରିକି ଅଛି। ପେନିନସୁଲା ରିଜିଅନ୍ ଯେଉଁ କୁହାଯାଏ, ଯେଉଁଟା ଇଣ୍ଡିଆର ଏମିତି, ଯେଉଁଟା ଏପଟରେ ଅଛି କ'ଣ ଆରେବିଆନ୍ ସି, ଏପଟେ ଅଛି ଇଣ୍ଡିଆନ୍ ଓସେନ୍, ତାପରେ ଇଷ୍ଟ ସାଇଡ଼୍ରେ ଅଛି ବେ ଅଫ୍ ବେଙ୍ଗଲ। ତ ତିନି ସାଇଡ଼୍ରେ ଜଳରାଶି ଘେରିକି ଅଛି, ତ ସେଥିପାଇଁ ଇଣ୍ଡିଆକୁ କ'ଣ କୁହାଯାଏ ନା ଉପଦ୍ୱୀପ ଦେଶ। ଆଉ ଅଷ୍ଟ୍ରେଲିଆର ଏମିତି ଯେଉଁଟା ଅଷ୍ଟ୍ରେଲିଆ ତ ଯେଉଁ ମ୍ୟାପ୍ଟା, ତ ଅଷ୍ଟ୍ରେଲିଆର ଚାରିପଟରେ ଜଳରାଶି ଘେରିକି ରହିଛି, ତ ସେଥିପାଇଁ ଅଷ୍ଟ୍ରେଲିଆକୁ କ'ଣ କୁହାଯାଏ ନା ଦ୍ୱୀପ ମହାଦେଶ କୁହାଯାଏ। ଓକେ, ତ ଆମର ଓସେନ୍ କେତେଟା ଅଛି? କଣ୍ଟିନେଣ୍ଟ ଗଲା ସାତଟା ଅଛି, ଓସେନ୍ ଅଛି ପାଞ୍ଚଟା। ପାଞ୍ଚଟା ଓସେନ୍ କ'ଣ କ'ଣ ଅଛି? ପାସିଫିକ୍ ଓସେନ୍, ଆଉ ଗୋଟେ ସରି ଆଟଲାଣ୍ଟିକ୍, ଦୁଇଟା ଗଲା ଇଣ୍ଡିଆନ୍ ଓସେନ୍। ଆଉ ଥରେ କହି ରଖୁଛି, ପ୍ରଶାନ୍ତ ମହାସାଗର ଯାହାକୁ କୁହନ୍ତି ପାସିଫିକ୍ ଓସେନ୍, ଭାରତ ମହାସାଗର ଇଣ୍ଡିଆନ୍ ଓସେନ୍, ଆଟଲାଣ୍ଟିକ୍ ମହାସାଗର ଯାହାର ଆକୃତି ଏସ୍ ଟାଇପ୍ର ଦେଖାଯାଏ ଏମିତି, 3 ନମ୍ବର ଗଲା। ଚାରି ଆସିବ ଆର୍କଟିକ୍, ଯେଉଁଟା କୁହନ୍ତି ସୁମେରୁ, ଆଉ ଆଣ୍ଟାର୍କଟିକ୍ କୁମେରୁ ମହାସାଗର। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ୟାର ଆନ୍ସର କ'ଣ ହେଲା ନା ଅପସନ୍ ସି ହେଲା ଆନ୍ସର। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Without dash the equator would be much hotter than it is, while the poles would be much cooler. Okay, question କହିଲା କି ଇକ୍ୱେଟରରେ ଅଧିକ ଗରମ ହେଇଥାଏ କିନ୍ତୁ ପୋଲରେ ଅଧିକ ଥଣ୍ଡା ହେଇଥାଏ, ତ ତାର କାରଣଟା କ'ଣ? Option A, latitudinal redistribution of heat, option B, cycle of area ନା sorry air circulation, option C, global wind pattern, option D, all are similar terms. Latitudinal redistribution of heat ମାନେ କ'ଣ? ମଝିରେ କ'ଣ ହେଲା ନା ଇକ୍ୱେଟର, ଯେଉଁଟା କୁହନ୍ତି ଆମେ 0 ଡିଗ୍ରୀ, ଉପରକୁ ଯେତେବେଳେ ଯିବା 30 ଡିଗ୍ରୀ ନର୍ଥ, ତଳେ ଆସିବ 30 ଡିଗ୍ରୀ ସାଉଥ୍, ତାପରେ 60 degree north, 60 degree south, ତାପରେ ଆସିବ ନର୍ଥ ପୋଲ୍, ସାଉଥ୍ ପୋଲ୍, ଏମିତି ଅଛି। ତ ଇକ୍ୱେଟୋରିଆଲ ରିଜନରେ ଅଧିକ ଗରମ ହେଇଥାଏ। ଯେତେବେଳେ ଆମେ ଉପରକୁ ଉପରକୁ ଯିବା ପୋଲ୍ ଆଡ଼କୁ, ଏଠି ସେମିତି ତଳକୁ ତଳକୁ ପୋଲ୍ ଆଡ଼କୁ ଆସିବା, ଧୀରେ ଧୀରେ ଗରମଟା କମିକି କ'ଣ ହେଇଥାଏ ନା ଥଣ୍ଡା ହେଇଥାଏ। ସବୁଠାରୁ ଅଧିକ ଥଣ୍ଡା କେଉଁଠି ହେଇଥାଏ ନା ପୋଲ୍ ରିଜନରେ ହେଇଥାଏ, ମାନେ ପୋଲାର ରିଜନରେ ହେଇଥାଏ। ତ ସେଇଟା ଅପସନ୍ ଏରେ ଦେଇଛି, ମାନେ ଲାଟିଚ୍ୟୁଡ୍ ରିଡିଷ୍ଟ୍ରିବ୍ୟୁସନ୍ ଅଫ୍ ହିଟ୍ ଯୋଗୁଁ ହେଇଥାଏ। ଅପସନ୍ ବି ଦେଲା cycle of area, sorry, air circulation. Air circulation ମାନେ ୱିଣ୍ଡ ଗୋଟେ ଏମିତି ଏଇ ମାନେ ଏଇ ଡିରେକ୍ସନରେ ଯାଇନଥାଏ, ସିଏ ସାଇକେଲ ଟାଇପ୍ର ଯେମିତି ଗୋଲ ଗୋଲ ଟାଇପ୍ର ଯାଇଥାଏ। କାହିଁକିନା ଏପଟକୁ ମାନେ 0 ଡିଗ୍ରୀରୁ 30 ଡିଗ୍ରୀ ଆଡ଼କୁ ଏପଟକୁ, ତାପରେ ଏପଟେ 0ରୁ 30 ଡିଗ୍ରୀ ଆଡ଼କୁ, ମାନେ ସାଉଥ୍ ଆଡ଼କୁ ୱିଣ୍ଡ ଯେଉଁ ୱେରେ ଯାଇଥାଏ ଏମିତି ଗୋଲ ଟାଇପ୍ର, ତ ସେଇଟା କ'ଣ କୁହନ୍ତି ନା ମାନେ ପ୍ରେସର ଯେଉଁ ରିଜନଟା କ'ଣ କୁହନ୍ତି ନା ହାଲି ପ୍ରେସର ଏମିତି କୁହାଯାଏ। ତାପରେ 30 ଡିଗ୍ରୀରୁ 60 ଡିଗ୍ରୀ ନର୍ଥ ଆଉ 30 ଡିଗ୍ରୀରୁ 60 ଡିଗ୍ରୀ ସାଉଥ୍ ଆଡ଼କୁ କ'ଣ କୁହନ୍ତି ନା ଫେରେଲ୍ ସାଇକେଲ ବି କୁହାଯାଏ ତାକୁ। ଓକେ, ତା ଉପରେ ଯେଉଁଟା ଅଛି ସେଇଟା କୁହନ୍ତି ପୋଲାର ସାଇକେଲ। ତିନିଟା ଏଇଠି ମନେ ରଖିବେ, Hadley cycle, Ferrel cycle, polar cycle. ଏଇଟା ଏବେ ଅଡ୍ ଲାଗୁଥିବ ଶୁଣିବା ପାଇଁ, ତ ସେଇଟା ମୁଁ ଯେତେବେଳେ ପଢ଼େ, ଯେଉଁ ମ୍ୟାପିଂ ବିଷୟରେ, କ୍ଲାଇମେଟ୍ ବିଷୟରେ ପଢ଼େଇଲେ ସେଇଟା ମୁଁ କହିଦେବି ୟାର ପ୍ରଭାବ କ'ଣ ପକାଇଥାଏ ଆମ କ୍ଲାଇମେଟ୍ ଉପରେ। ଓକେ, ତ ଏତିକି ଜାଣନ୍ତୁ କି ଆମେ ଯେତେବେଳେ ଉପରକୁ ଉପରକୁ ଯିବା, ମାନେ ଏୟାର କ'ଣ ହେଇଥାଏ ନା କୁଲ୍ ହେଇଥାଏ। ଇକ୍ୱେଟର ଯେତେବେଳେ ଉପରକୁ ଯିବା ପୋଲ୍ ଆଡ଼କୁ କୁଲ୍ ହେଇଥାଏ, ଆଉ ତଳ ଆଡ଼କୁ ଯେତେବେଳେ ସେ ଯିବା ହେଉଛି ସାଉଥ୍ ପୋଲ୍ ଆଡ଼କୁ, ସେତେବେଳେ ଏୟାର କୁଲ୍ ହେଇଥାଏ। ତାପରେ option C, global wind pattern. Cycle of air circulation ଯାହା, ଗ୍ଲୋବାଲ୍ ୱିଣ୍ଡ ପାଟର୍ନ ବି ସେଇଆ। ଓକେ, ତ ଅପସନ୍ ଡିରେ ଦେଇଛି all are similar term. Obviously ଯେତିକି ଏବେ ବୁଝିଲେ କି ଆମେ ଯେତେବେଳେ ଉପରକୁ ଉପରକୁ ଯିବା ସବୁଗୁଡ଼ା ସେମ୍। ଯେତିକି ଅପସନ୍ ଏଠି ଡିସ୍କସନ୍ କଲେ, ଗ୍ଲୋବାଲ୍ ୱିଣ୍ଡ ପାଟର୍ନ ଯାହା, cycle of air circulation same ଆସିଲା, ଆଉ ଲାଟିଟ୍ୟୁଡନାଲ ରିଡିଷ୍ଟ୍ରିବ୍ୟୁସନ୍ ଅଫ୍ ହିଟ୍ ଇଏ ବି ସେମ୍ ଆସୁଛି। କାହିଁକିନା ଯେତେବେଳେ ଉପରକୁ ଯିବା କ'ଣ ହେଲା ନା ୱିଣ୍ଡ ଧୀରେ ଧୀରେ କୋଲ୍ଡ ହେଇଥାଏ, ଏପଟେ ସେମିତି କୋଲ୍ଡ ହେଇଥାଏ। ତ ସବୁଗୁଡ଼ା ସେମ୍ ସିମିଲାର ଟର୍ମ। ତ ୟାର ଆନ୍ସର୍ କ'ଣ ହେବ ନା ଅପସନ୍ ଡି ହେବ। ଏବେ ପାଇଁ ଆପଣମାନେ ଏଇ ଯେଉଁ MCQ ମାନେ ଜାଣିଥାନ୍ତୁ, ପରେ ଯେତେବେଳେ ଆମେ ଥିଓରି ଡିସ୍କସନ୍ କରିବା, ଟପିକ୍ ୱାଇଜ୍ ହଉ କିମ୍ବା ମ୍ୟାପ୍ ୱାଇଜ୍ ହଉ, ଜିଓଗ୍ରାଫିକାଲ ଯେତିକି ମ୍ୟାପ୍ ୱାଇଜ୍, ତ ସେତେବେଳେ ଭଲ ସେଇଟା ସବୁ ଡିସ୍କସନ୍ କରିବି କି ଫେରେଲ୍ ସେଲ୍ କ'ଣ, ହେଲି ସେଲ୍ କ'ଣ, ଆଉ polar cell, okay, trade wind, westerlies, easterlies, ଏଇଟା ସବୁ କ'ଣ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। The habitats valuable for commercially harvested species are called. Commercially harvested, sorry, harvested species ମାନେ କ'ଣ ନା ଯେଉଁଗୁଡ଼ା ଆମେ ବ୍ୟବସାୟ ପାଇଁ ୟୁଜ୍ କରିଥାନ୍ତି, ମାନେ ଯେମିତି ଆମେ ମାଛଟାକୁ ଅଧିକ ଏକ୍ସପୋର୍ଟ କରିଥାନ୍ତି, ସାମୁଦ୍ରିକ ମାଛ ଯେଉଁଟା ଅଧିକ ମାନେ କମର୍ସିଆଲି ତାକୁ ୟୁଜ୍ କରାଯାଇଥାଏ, ନହେଲେ ସମୁଦ୍ରଜାତ ଯେତିକି ସବୁ ଦ୍ରବ୍ୟ ତାକୁ ବାହାରକୁ ଏକ୍ସପୋର୍ଟ କରାଯାଇଥାଏ, ତ ସେଇଟାକୁ କୁହନ୍ତି କମର୍ସିଆଲି ହାର୍ଭେଷ୍ଟେଡ୍ ସ୍ପେସିସ୍। ଓକେ, ତ ସେଇଟା ଦେଇଛି କେଉଁ ହାବିଟାଟଟାକୁ ଆମେ ଏଥିପାଇଁ ୟୁଜ୍ କରାଯାଇଥାଏ। Option A, coral reefs, option B, sea grass bed, option C, hot spot, option D, none of the above. ଆଉ ଗୋଟେ କଥା ଏଠି ଜାଣି ରଖନ୍ତୁ କି କମର୍ସିଆଲି ଆମେ କେଉଁ ଗୁଡ଼ିକୁ ଚାଷ କରିଥାନ୍ତି। ଯେମିତି ଆମେ ଜମିର କମର୍ସିଆଲିର ଅର୍ଥ ହେଉଛି ବାଣିଜ୍ୟ ବ୍ୟବସାୟ ପାଇଁ ଯାହାକୁ ବ୍ୟବହୃତ କରାଯାଇଥାଏ। ସପୋଜ ଗୋଟେ ଜମିରୁ ଆମେ ଚାଷ କରୁଛନ୍ତି, ଆମେ ନିଜେ ଖାଇବା ପାଇଁ ଚାଷ କରୁଛନ୍ତି, ବାହାରକୁ ଏକ୍ସପୋର୍ଟ କରିବା ପାଇଁ ନୁହଁ, ତ ସେଇଟା କୁହନ୍ତି ସବସିଷ୍ଟେନ୍ସ ହାର୍ଭେଷ୍ଟିଂ। ଓକେ, ଯେଉଁଟା ଆଉ ଅଧିକ ପରିମାଣ ଯେଉଁଟା ଚାଷ କରାଯାଏ, ତ ତାକୁ ବାହାରକୁ ଏକ୍ସପୋର୍ଟ ପାଇଁ ଚାଷ କରାଯାଏ, ତ ତାକୁ କ'ଣ କୁହନ୍ତି? କମର୍ସିଆଲ, ମାନେ କମର୍ସିଆଲି ହାର୍ଭେଷ୍ଟେଡ଼ ନହେଲେ କମର୍ସିଆଲି ହାର୍ଭେଷ୍ଟିଂ ଏମିତି କୁହାଯାଏ, ଯେଉଁଟାକି ଆମର USA, Canada ଏସବୁ ରିଜନରେ ଚାଷ କରାଯାଏ। ତାଙ୍କର ବଡ଼ ବଡ଼ ଚାଷ ଜମି ଥାଏ, ତ ସେମାନେ ନିଜେ ଖାଇବା ପାଇଁ କରାଯାଏନି, ବାହାରକୁ ଏକ୍ସପୋର୍ଟ କରିବା ପାଇଁ କରାଯାଏ। ସେଇ ଟାଇପ୍ର ଏଠି ଦେଇଛି କି କେଉଁ ମାନେ ହାବିଟାଟଟା କମର୍ସିଆଲି ହାର୍ଭେଷ୍ଟେଡ଼ ସ୍ପେସିସ୍ ପାଇଁ ଭ୍ୟାଲୁଏବୁଲ୍ ହେଇଥାଏ। ସମୁଦ୍ରରେ ମାନେ ଖାସ କରି ଆମେ କେଉଁଟା ଅଧିକ ବାହାରକୁ ଏକ୍ସପୋର୍ଟ କରିଥାନ୍ତି? ସାମୁଦ୍ରିକ ମାଛକୁ କରାଇଥାନ୍ତି। ତ ସାମୁଦ୍ରିକ ମାଛ ମାନେ କେଉଁ ହାବିଟାଟରେ ରହିଥାନ୍ତି? ଯେଉଁଠି ସି ଗ୍ରାସ୍ ବେଡ୍ ଦେଖାଯାଇଥାଏ, ମାନେ ସମୁଦ୍ର ଭିତରେ ଯେଉଁ ଘାସ ଟାଇପ୍ର ଯେଉଁଟା ଉଠିଥାଏ, ତ ସେଇ ରିଜନ୍ ହିଁ ରହିଥାନ୍ତି। ଖାଲି ପାଣିରେ ତ ମାଛମାନେ ରୁହନ୍ତିନି। ତ ଏଇଠୁ ଅପସନ୍ କ'ଣ ଆସିବ? ଅପସନ୍ ବି ହେବ ରାଇଟ୍ ଆନ୍ସର୍, କାହିଁକିନା କୋରାଲ ରିଫ୍ସ ଯେଉଁ ଦେଇଛି, କୋରାଲ ରିଫ୍ସ ବି ଗୋଟେ ଗୋଟେ ଏମିତି କ୍ୱେଶ୍ଚନରେ ଥାଏ, ମାନେ କିଛି ବି ନଥିବ, ସି ଗ୍ରାସ୍ ବେଡ୍ ଯଦି ନଥିବ ତାହେଲେ କୋରାଲ ରିଫ୍ସ ଅଛି ଯଦି କୋରାଲ ରିଫ୍ସ ଆନ୍ସର୍ ମାନେ ହେବ। ଏଠି କୋରାଲ ରିଫ୍ସ ଦେଇଛି, ବଟ୍ ତାଠୁ ଅଧିକ ଇମ୍ପୋର୍ଟାଣ୍ଟ ହେବ ଆନ୍ସର୍ କେଉଁଟା ନା ସି ଗ୍ରାସ୍ ବେଡ୍, କାହିଁକିନା ଆମେ ଅଧିକ କମର୍ସିଆଲି ୟୁଜ୍ କରାଯାଇଥାଏ କେଉଁଟା?
ନା ମାଛ ଚାଷରୁ ହିଁ ଅଧିକ ମାନେ ପଇସା ହେଇଥାଏ। ତ ସବୁଠାରୁ ଭ୍ୟାଲୁଏବଲ୍ ହେଇଥାଏ କେଉଁଟା? ମାଛ ଚାଷ ହିଁ ହେଇଥାଏ। ତ ତା ପାଇଁ ସି ଗ୍ରାସ୍ ବେଡ୍ ହିଁ ଇମ୍ପୋର୍ଟାଣ୍ଟ ହେଇଥାଏ। ତ ୟାର ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following is tropical grassland? କେଉଁଟି ଗୋଟେ ଟ୍ରପିକାଲ ଗ୍ରାସଲ୍ୟାଣ୍ଡ ଅଟେ? Option A taiga, option B savanna, option C pampas, option D prairies. ଯେତିକି ଆମର ଗ୍ରାସଲ୍ୟାଣ୍ଡ ଦେଖାଯାଏ ବିଭିନ୍ନ ଯେଉଁ କଣ୍ଟିନେଣ୍ଟ ଗୁଡ଼ାରେ, ତ ତାର ଅଲଗା ଅଲଗା ନାଁ ଅଛି। ସାଭାନା କେଉଁଠି କୁହାଯାଏ ନା ଆଫ୍ରିକା ମହାଦେଶରେ କୁହାଯାଏ। ପ୍ରେରିଜ୍, ଷ୍ଟେପ୍ସ ଆଉ ଗୋଟେ ଅଛି ଷ୍ଟେପିସ୍, ସେଟାକୁ ବି କୁହାଯାଏ। ପମ୍ପାସ୍ କେଉଁଠି କୁହାଯାଏ ନା ଦକ୍ଷିଣ ଆମେରିକା ରିଜନରେ କୁହାଯାଏ। ଟାଇଗା ଗୋଟେ ଗ୍ରାସଲ୍ୟାଣ୍ଡ ନୁହଁ। ଟାଇଗା ଅଞ୍ଚଳରେ ଶଙ୍କୁ ଜାତୀୟ ଉଦ୍ଭିଦ ଦେଖାଯାଏ। ଶଙ୍କୁ ମାନେ ପୁରା ସିଧା ସିଧା ଯେଉଁ ଗଛ ଗୁଡ଼ା ଅଧିକ ସେଠି, ମାନେ ଅଧିକ ବରଫାବୃତ ଅଞ୍ଚଳରେ ଦେଖିଥିବେ ଗଛ ଗୁଡ଼ା କେମିତି ହେଇଥାଏ, ମାନେ ତା ପତ୍ରଟା ଏମିତି ତଳକୁ ହେଇଥାଏ, ଯେହେତୁ ବରଫ ପଡ଼ିଲେ ସେ ତଳକୁ ଏମିତି ପଳେଇ ଆସିବ। ତ ଏଇଟା କୁହନ୍ତି ଶଙ୍କୁ। ପୁରା ସିଧା ସିଧା ବଡ଼ ବଡ଼ ଲମ୍ବା ଲମ୍ବା ଗଛ ହେଇଥିବ। ମାନେ ଏ ଟାଇଗା ରିଜନରେ ସ୍ପ୍ରୁସ୍, ପାଇନ୍, ଦେବଦାରୁ ଏସବୁ ଗଛ ଦେଖା ହେଇଥାଏ। ତ ଇଏ ଗ୍ରାସଲ୍ୟାଣ୍ଡରେ ଯାଉନି। ସେ ଦେଇଛି ଟ୍ରପିକାଲ ଗ୍ରାସଲ୍ୟାଣ୍ଡ କାହାକୁ କୁହାଯାଏ ନା ଅପସନ୍ ବି ହେବ ସାଭାନା, ତାକୁ କୁହନ୍ତି ଟ୍ରପିକାଲ ଗ୍ରାସଲ୍ୟାଣ୍ଡ। ଟ୍ରପିକାଲ ରିଜନ୍ କେଉଁଟା କୁହାଯାଏ? ଇକ୍ୱେଟୋରିଆଲ ରିଜନକୁ କୁହାଯାଏ। ଇକ୍ୱେଟୋରିଆଲ ରିଜନ୍ ମାନେ ଏଇ ଦେଇକି ଇକ୍ୱେଟର ମାନେ ଇକ୍ୱେଟର କାହା ଉପରେ ଦେଇକି ଯାଇଛି? ଆଫ୍ରିକା କଣ୍ଟିନେଣ୍ଟ ଉପରେ ଦେଇକି ଇକ୍ୱେଟର ଯାଇଛି। ତ ସେଥିପାଇଁ ସେଇ ଅଞ୍ଚଳରେ ଟ୍ରପିକାଲ ଗ୍ରାସଲ୍ୟାଣ୍ଡ ଦେଖାଯାଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। With the disintegration of USSR in end 1991 comprised of dash union republic. Okay, Union Republics. USSR ମାନେ କ'ଣ? ୟୁନିୟନ ସୋଭିଏତ ସୋସିଆଲିଷ୍ଟ ରିପବ୍ଲିକ୍ସ, ଯାହାକି ରୁଷିଆ ଯେଉଁ ଏବେ ଅଛି, ରୁଷିଆର ପୂର୍ବତନ ନାମ ଥିଲା, ମାନେ 1991 ମସିହା ପୂର୍ବରୁ ଥିଲା USSR। 1991 ମସିହା ପରେ ରୁଷିଆ ମାନେ ଯେଉଁ USSR କିଛି କଣ୍ଟ୍ରିରେ ଭାଗ ହେଇଯାଇଥିଲା, ମାନେ ଛୋଟ ଛୋଟ କଣ୍ଟ୍ରି। ସବୁଠୁ ବଡ଼ ହେଇଥିଲା ରୁଷିଆ, ତାପରେ ବେଲାରୁଷ, ୟୁକ୍ରେନ୍। ଏବେ ଯେଉଁ ରିସେଣ୍ଟ ମାନେ ୱାର୍ ଯାଇଥିଲା ଦୁଇଟା ଦେଶ ଭିତରେ, ୟୁକ୍ରେନ୍ ଆଉ ରୁଷିଆ ଭିତରେ, ସେଇଟା ପୂର୍ବ 1991ରୁ ଚାଲି ଆସିଛି। ଆଉ ଏମିତି ଅଛି କାଜାକିସ୍ତାନ, କିର୍ଗିସ୍ତାନ, ତୁର୍କମେନିସ୍ତାନ, ଏମିତି ବହୁତ ସାରା ମାନେ କଣ୍ଟ୍ରିରେ ସିଏ ଡିସଇଣ୍ଟିଗ୍ରେଟ୍ ହେଇଥିଲା, ମାନେ ଭାଗ ହେଇଯାଇଥିଲା। ତ ସେମାନେ ରୁଷିଆଠୁ ମାନେ ଅଲଗା ହେଇକି ନିଜେ ଗୋଟେ ଗୋଟେ ରିପବ୍ଲିକ୍, ଇଣ୍ଡିପେଣ୍ଡେଣ୍ଟ ମାନେ ରାଷ୍ଟ୍ରରେ ପରିଣତ ହେଇଥିଲେ। ତ ସେଇଟା ଦେଇଛି ଏଠି କେତେଟା ସେମାନେ ରାଷ୍ଟ୍ରରେ ପରିଣତ ହେଇଛନ୍ତି। ଅପସନ୍ ଏ 15ଟା, ଅପସନ୍ ବି 10ଟା, ଅପସନ୍ ସି 5ଟା, ଅପସନ୍ ଡି 25ଟା। ଏର ଆନ୍ସର୍ କ'ଣ ହେବ ନା ଅପସନ୍ ଏ ହେବ, 15ଟା ରାଷ୍ଟ୍ରରେ ସେମାନେ ଭାଗ ହେଇଥିଲେ। ଓକେ, ଅପସନ୍ ଏ ହେବ 15ଟି ରାଷ୍ଟ୍ରରେ। ଯଦି ଆପଣମାନଙ୍କୁ ଜଣାଅଛି ତ ଏଠି ରୁଷିଆର ତାର କ୍ୟାପିଟାଲ କ'ଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଓକେ, ଏବେ ତ ମାନେ ନିଶ୍ଚୟ ଜାଣିଥିବେ ନ୍ୟୁଜ୍ରୁ ରୁଷିଆର କିଏ ଅଛନ୍ତି ପ୍ରେସିଡେଣ୍ଟ, ଭ୍ଲାଡିମିର ପୁତିନ। ତ ସିଏ ତାଙ୍କର କ୍ୟାପିଟାଲ କ'ଣ, ରୁଷିଆର କ୍ୟାପିଟାଲ କ'ଣ ଜଣେଇବେ, ଆଉ ୟୁକ୍ରେନ୍ର କ୍ୟାପିଟାଲ କ'ଣ ସେଇଟା ନିହାତି ଭାବରେ ଜଣେଇବେ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। The iron and steel industries of which of the following countries are almost fully dependent on imported raw materials? ମାନେ ଏ ଯେଉଁ ଅପସନ୍ରେ ଯେତିକି ସବୁ ଦେଇଛି କଣ୍ଟ୍ରି, ତ କେଉଁ କଣ୍ଟ୍ରିର ଯେତିକି ଅଛି ଆଇରନ୍ ଆଉ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଗୁଡ଼ିକ ଇମ୍ପୋର୍ଟେଡ଼, ମାନେ ନିଜ ଦେଶକୁ ଯେଉଁଟା ସବୁ ଆମଦାନୀ ହେଉଛି, ମାନେ ଆମଦାନୀ ର ମେଟେରିଆଲ ଉପରେ ଡିପେଣ୍ଡେଣ୍ଟ କରେ, ମାନେ ନିଜ ଦେଶର କିଛି ମାଇନିଂ ସେମିତି ନାହିଁ, ଆଇରନ୍ ଆଉ ଷ୍ଟିଲ୍ର ମାଇନିଂ ନାହିଁ। ସେମାନେ ବାହାରୁ ଯାହା ଆଣନ୍ତି ନିଜ ଦେଶକୁ, ମାନେ ଆମଦାନୀ କରନ୍ତି ଯେଉଁ ର ମେଟେରିଆଲ, ତା ଉପରେ ସେମାନଙ୍କର ଇଣ୍ଡଷ୍ଟ୍ରି ଗୁଡ଼ିକ ଡିପେଣ୍ଡେଣ୍ଟ ଅଛନ୍ତି। Option A Britain, option B Japan, option C Poland, option D Germany. ତ ଏର ଆନ୍ସର୍ କ'ଣ ହେବ ନା ଅପସନ୍ ବି ହେବ ଜାପାନ। ଜାପାନକୁ ଦେଖିଥିବେ, ଗୋଟେ ଛୋଟ କଣ୍ଟ୍ରିଟେ ଦେଖାଯାଏ କେଉଁଠି ନା ପାସିଫିକ୍ ଓସନ୍, ମାନେ ଚାଇନାର ଇଷ୍ଟ ସାଇଡ଼୍ରେ ଦେଖାଯିବ। ପୂର୍ବ ଦିଗରେ ଜାପାନ ଗୋଟେ ଅଛି କଣ୍ଟ୍ରି, ଯାହାକି ଚାରିପଟରୁ ସମୁଦ୍ର ଦ୍ୱାରା ମାନେ ଘେରାଉ ହେଇକି ଅଛି। ପାସିଫିକ୍ ଓସନ୍ ମାନେ ତ ଚାରିପଟରେ ଅଛି। ତ ସେଥିପାଇଁ ଜାପାନରେ ଅଧିକ ମାଇନିଂ ନାହିଁ, ଯାହାକି ଆଇରନ୍ ଆଉ ଷ୍ଟିଲ୍ର ମାଇନିଂ ନାହିଁ, ତ ସେଥିପାଇଁ ସେମାନେ କ'ଣ କରନ୍ତି ନା ବାହାରୁ ର ମେଟେରିଆଲ୍ ଉପରେ ଡିପେଣ୍ଡେଣ୍ଟ କରନ୍ତି ତାଙ୍କ ଯେତିକି ଇଣ୍ଡଷ୍ଟ୍ରି ଗୁଡ଼ା ଅଛି। ତ ୟାର ଆନ୍ସର୍ କ'ଣ ହେଲା ନା ଅପସନ୍ ବି ହେବ, ଜାପାନ। ନେକ୍ସଟ କ୍ୱେଶ୍ଚନକୁ ଯିବା। The temperature increases rapidly after. Temperature increase କରିଥାଏ, ମାନେ ଅଧିକ ଇନକ୍ରିଜ୍ କରିଥାଏ, କେଉଁ ସ୍ତର ପରେ ଇନକ୍ରିଜ୍ କରିଥାଏ? Option A ionosphere, option B exosphere, option C stratosphere, option D troposphere. Arthur atmosphere ବିଭିନ୍ନ ସ୍ତରରେ ଭାଗ ହେଇଛି। ଯଦି ଆମେ ଆର୍ଥର ମାନେ ସଏଲ୍ ଉପରକୁ ଧୀରେ ଧୀରେ ଯିବା, ତ ଫାଷ୍ଟ ଆମର କ'ଣ ପଡ଼ିବ ଏଇଟା? ଟ୍ରପୋସ୍ଫିୟର, ତାପରେ ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଆୟନୋସ୍ଫିୟର, ତାପରେ ଟୋଟାଲ ଉପରକୁ ଯେଉଁଟାକୁ ଏକ୍ସୋସ୍ଫିୟର କୁହାଯାଏ। ଆଉ ଗୋଟେ ବି ଏମିତି ଅଛି, ଆମେ ମେସୋସ୍ଫିୟର ଆଣ୍ଡ ଥର୍ମୋସ୍ଫିୟର, ଏକ୍ସୋସ୍ଫିୟରକୁ ଉପରକୁ, ଏଇ ତିନିଟା ସ୍ତର ଉପରକୁ ଟୋଟାଲ କ'ଣ କୁହନ୍ତି? ଆୟନୋସ୍ଫିୟର ବି କୁହାଯାଏ। ତ ଏଠି ଦେଇଛି ଟେମ୍ପରେଚର ଇନକ୍ରିଜ୍ କରିଥାଏ, କେଉଁ ସ୍ତର ଉପରକୁ ଗଲେ ଟେମ୍ପରେଚର ଅଧିକ ଇନକ୍ରିଜ୍ କରିଥାଏ? ସେଟା ପୂର୍ବରୁ ଆମେ ଫାଷ୍ଟ ଦେଖିବା ଯେଉଁ ଟ୍ରପୋସ୍ଫିୟର ବିଷୟରେ। ଟ୍ରପୋସ୍ଫିୟରରେ କ'ଣ ହୋଇଥାଏ ନା ଯେତିକି ଆମର ବର୍ଷା ହେଉଛି, ମାନେ କ୍ଲାଉଡ଼ ଫର୍ମେସନ୍ ହେଉଛି, ବାଦଲ କ୍ରିଏଟ୍ ହେଉଛି, ତ ସେଇଟା ଆମର କେଉଁଠି ହେଇଥାଏ ନା ଟ୍ରପୋସ୍ଫିୟର ରିଜନରେ ହେଇଥାଏ। ତାପରେ ଷ୍ଟ୍ରାଟୋସ୍ଫିୟର ଯେଉଁଟା ଆସିଲା, ଷ୍ଟ୍ରାଟୋସ୍ଫିୟରରେ ମାନେ ଉଡ଼ାଜାହାଜ ଗତି କରିଥାଏ, ବିନା ବାଧାରେ ଗତି କରିଥାଏ, କାହିଁକିନା ଏ ରିଜନରେ ଅଧିକ କ୍ଲାଉଡ଼ ହେଇଥାଏ, ତ ସେଥିପାଇଁ ଷ୍ଟ୍ରାଟୋସ୍ଫିୟର ତା ପାଇଁ ସୁଇଟେବଲ୍ ହେଇଥାଏ। ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର ଗଲା, ତାପରେ ମେସୋସ୍ଫିୟର, ଥର୍ମୋସ୍ଫିୟର, ଆୟନୋସ୍ଫିୟର ଏମିତି ଅଛି। ଓକେ, ତ ସେଇଟା ଦେଖିବା ଏଠି ଟେମ୍ପରେଚର କେଉଁ ରିଜିୟନରେ ଅଧିକ ମାନେ ଇନକ୍ରିଜ୍ କରିଥାଏ। ୟାର ଆନ୍ସର୍ କ'ଣ ହେବ ନା ଅପସନ୍ ଏ ହେବ, ଆୟନୋସ୍ଫିୟରରେ ଟେମ୍ପରେଚର ଇନକ୍ରିଜ୍ କରିଥାଏ। ମାନେ ଆୟନୋସ୍ଫିୟର ଉପରକୁ ଉପରକୁ ଯେତେବେଳେ ଯିବା, ଟେମ୍ପରେଚର ଅଧିକ ଇନକ୍ରିଜ୍ କରିଥାଏ। ଆୟନୋସ୍ଫିୟରରୁ ଆଉ ଗୋଟେ ଏମିତି କ୍ୱେଶ୍ଚନ୍ ଆସିପାରିବ, ଯେତିକି ଆମର ସ୍ୟାଟେଲାଇଟ୍ ଉପରକୁ ଛଡ଼ାଯାଉଛି, ତ ସେଗୁଡ଼ିକରୁ ରେଡ଼ିଏସନ୍ ମାନେ ଡାଟା ଯେଉଁଟା ରିଫ୍ଲେକ୍ଟ ହେଉଛି, ଯେଉଁ ଆମ ଆର୍ଥ ଆଡ଼କୁ ରିଫ୍ଲେକ୍ଟ ହେଉଛି, ତ ସେଇଟା ଆମର ଆୟନୋସ୍ଫିୟରରୁ ହିଁ ହେଇଥାଏ। ରେଡ଼ିଓ ତରଙ୍ଗ ଯେଉଁଟା ଆମର ରିଫ୍ଲେକ୍ଟ ହେଇଥାଏ, ତ ସେଇଟା ଆୟନୋସ୍ଫିୟରରୁ ହିଁ କରାଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। The humidity of the air depends upon. ମାନେ ଏୟାରରେ ଯେଉଁ ହ୍ୟୁମିଡ଼ିଟି ଅଛି, ମାନେ ଆର୍ଦ୍ରତା ଯେଉଁଟା ଅଛି, ସେଇଟା କାହା ଉପରେ ସେ ଡିପେଣ୍ଡ କରିଥାଏ? Option A temperature, option B location, option C weather, option D all of the above. Humidity ମାନେ ଆର୍ଦ୍ରତା, ଏୟାରରେ ଆର୍ଦ୍ରତା ଅଛି କି ନାହିଁ, ତ ସେଇଟା କାହା ଉପରେ ଡିପେଣ୍ଡ କରିଥାଏ? ଟେମ୍ପରେଚର ଉପରେ ନିହାତି ଭାବରେ ଡିପେଣ୍ଡ କରିଥାଏ, କାହିଁକିନା ଯଦି ଶୁଷ୍କ ଥିବ, ଅଧିକ ଖରା ହେଇଥିବ, ମାନେ ଟେମ୍ପରେଚର ଯଦି ଅଧିକ ହେଇଗଲା, ଯେଉଁଟା କୁହନ୍ତି ଆମେ ଅଧିକ ଗରମ ହେବା, ଗରମ ହେଲେ ତା'ର ହ୍ୟୁମିଡ଼ିଟିର ପରିମାଣ କ'ଣ ହେବ? କମିବ ନିହାତି ଭାବରେ। ଯଦି ଟେମ୍ପରେଚର କମିଲା, ତା'ର ହ୍ୟୁମିଡ଼ିଟି ଅଧିକ ହେବ। ଅପସନ୍ ବିରେ ଯଦି ଅଛି ଲୋକେସନ୍, ଲୋକେସନ୍ ମାନେ ସିଏ ତା'ର ସମୁଦ୍ରରୁ କେତେ ଲୋକେସନ୍ରେ ଅଛି, ନହେଲେ ଯେଉଁଟା ଇକ୍ୱେଟରରୁ, ମାନେ ଯେଉଁ ଅଛି ଆମର ମଝିରେ ଇକ୍ୱେଟର, ତାପରେ ଧୀରେ ଧୀରେ ଉପରକୁ ଗଲେ ପଡ଼ୁଛି ମାନେ ପୋଲାର ରିଜନ୍ ପଡ଼ୁଛି, ତ ସେଇଟା ସେଇ ୱାଇଜ୍ ବି ଦେଖିପାରିବା। ନହେଲେ ସାମୁଦ୍ରିକ ଜଳବାୟୁ ଯେଉଁ ଆସେ, ସାମୁଦ୍ରିକ ଜଳବାୟୁ, ସ୍ଥଳ ଜଳବାୟୁ, ତା ଦ୍ୱାରା ବି ହ୍ୟୁମିଡ଼ିଟି ମାନେ ତାର କ'ଣ ଚେଞ୍ଜେସ୍ ହେଇଥାଏ, ତ ସେଇଟା ବି ଦେଖିପାରିବା। ମାନେ ତାର ଲୋକେସନ୍ଟା କେଉଁଠି, ଯେକୌଣସି ଜାଗାର ହ୍ୟୁମିଡ଼ିଟି ତାର ଚେଞ୍ଜ ମାନେ ହେବାର ମାନେ ଡିପେଣ୍ଡ କାହା ଉପରେ କରିଥାଏ ନା ସମୁଦ୍ରରୁ ତାର ଡିଷ୍ଟାନ୍ସ କେତେ ଅଛି। ସପୋଜ୍ ଗୋଟେ ଏକ୍ଜାମ୍ପଲ୍ କହୁଛି, ଖରା ଦିନରେ ଯଦି ଆମେ ଦେଖିବା ପୁରୀର ତାପମାତ୍ରା ଆଉ ଟିଟଲାଗଡ଼ର ତାପମାତ୍ରା, ତ କାହାର ତାପମାତ୍ରା ସବୁଠାରୁ ଅଧିକ ହେଇଥିବ? ଟିଟଲାଗଡ଼ର ହେଇଥିବ, କାହିଁକିନା ଯେହେତୁ ପୁରୀ ସମୁଦ୍ର କୂଳରେ ଅଛି, ସାମୁଦ୍ରିକ ଜଳବାୟୁ ଦ୍ୱାରା, ମାନେ ସାମୁଦ୍ରିକ ଜଳବାୟୁ, ସ୍ଥଳ ଜଳବାୟୁ ତାଙ୍କ ଭିତରେ କ୍ରସ୍ ହେବା ଦ୍ୱାରା ପୁରୀର ତାପମାତ୍ରା ଧୀରେ ଧୀରେ କମିଥାଏ। ତ ସେଇଟା ଲୋକେସନ୍ ୱାଇଜ୍ ମାନେ ତା'ର ଅଲଗା ହେଲା। ଓକେ, ତ ଅପସନ୍ ବି କରେକ୍ଟ ଅଛି। ଅପସନ୍ ସିରେ ଦେଇଛି ୱେଦର। ୱେଦର ମାନେ ପାଗ, ମାନେ ତା ଉପରେ ହ୍ୟୁମିଡ଼ିଟି ନିହାତି ଭାବରେ ଡିପେଣ୍ଡ କରିଥାଏ। Option D all of the above. ତ ୟାର ଆନ୍ସର୍ କ'ଣ ହେବ ନା ଅପସନ୍ ଡି ହିଁ ହେବ, all of the above. Okay, next କ୍ୱେଶ୍ଚନକୁ ଯିବା। The groundwater can become confined between two Impermeable layers. This type of enclosed water is called. Ground water ମାନେ ଆମେ ଯେଉଁଟା ଟ୍ୟୁବୱେଲ୍ ଖୋଳୁଛନ୍ତି କିମ୍ବା କୂଅ ଖୋଳୁଛନ୍ତି, ତ ସେଇଟା ତାର ଯେଉଁ ପାଣିଟା କାହା ଭିତରେ ଥାଏ ନା ଦୁଇଟା ଇମ୍ପରମିଏବୁଲ୍ ଲେୟର୍ ଭିତରେ। ଇମ୍ପରମିଏବୁଲ୍ ମାନେ ଯେଉଁ ଲେୟର୍ ଦେଇକି, ଏଇଟା ଗୋଟେ ଇମ୍ପରମିଏବୁଲ୍ ଲେୟର୍, ଇଏ ବି ଗୋଟେ ଅଛି, ମାନେ ପାଣି ଏଠି ଯେତିକି ବି ଅଛି ତ ସିଏ ତଳକୁ ଅଧିକ ଯେମିତି ନ ଯାଇପାରିବ, ସେଟା କୁହନ୍ତି ଇମ୍ପରମିଏବୁଲ୍ ଲେୟର୍। ଯଦି ପରମିଏବୁଲ୍ ଦେଇଥାନ୍ତା, ତାହେଲେ ପାଣି ଧୀରେ ଧୀରେ କ୍ରସ୍ କରିକି, ମାନେ ଏଇ ଯେଉଁ ଲେୟର୍କୁ କ୍ରସ୍ କରିକି ଯାଇଥାନ୍ତା। ଓକେ, ତ ସେଟା ସେ ଦେଇଛି ଗ୍ରାଉଣ୍ଡ ୱାଟର ଏଠି ଯେଉଁ ଅଛି, ତ ସେଇ ଟାଇପ୍ଟାକୁ କ'ଣ କୁହାଯାଏ? ଯେଉଁ ପାଣିଟା ଏନକ୍ଲୋଜ୍ ହେଇକି ଅଛି, ତ ସେଇ ଟାଇପ୍ଟାକୁ କ'ଣ କୁହାଯାଏ? Option A artesian, option B artesian well, option C unconfined ground water, option D confined ground water. ୟାର ଆନ୍ସର୍ କ'ଣ ହେବ ନା ଅପସନ୍ ଏ ହେବ ଆର୍ଟିସାନ୍। ଯଦି ସେ ଦେଇଥାନ୍ତା ଯେଉଁ ୱେଲ୍ଟା ଖୋଳା ଯାଇଛି, ଯେଉଁ ଇମ୍ପରମିଏବୁଲ୍ ଲେୟରରେ ୱାଟର ଏନକ୍ଲୋଜ୍ ହେଇକି ଅଛି, ଯଦି ୱେଲ୍ ଖୋଳା ଯାଇଛି, ତାକୁ କ'ଣ କୁହାଯିବ ନା ଆର୍ଟିସାନ୍ ୱେଲ୍ କୁହାଯିବ। ବଟ୍ ଏଠି ୱେଲ୍ ବିଷୟରେ କିଛି ଦେଇନି, ଖାଲି ଦେଇଛି ପାଣିଟା ଯେଉଁ ଏନକ୍ଲୋଜ୍ ହେଇକି ଅଛି ସେଇଟା କ'ଣ କୁହାଯିବ ନା ଏଟାକୁ ଆର୍ଟିସାନ୍ କୁହାଯାଏ। ଅପସନ୍ ଏ ହେବ right answer. The largest glaciers are, ମାନେ ସବୁଠାରୁ ଅଧିକ ପରିମାଣର ଲାର୍ଜ ଆମାଉଣ୍ଟର ଗ୍ଲାସିୟର କେଉଁଠାରେ ଅଛି? Option A mountain glacier, option B alpine glacier, option C continental glacier, option D Piedmont glacier. Glacier ମାନେ ବରଫ ଯେଉଁଟା ଅଧିକ ପରିମାଣରେ କେଉଁଠି ଅଛି? ମାଉଣ୍ଟେନରେ ଅଛି। ମାଉଣ୍ଟେନ୍ ମାନେ ଆମ ଯେଉଁ ହିମାଲୟ, ମାଉଣ୍ଟ K2, ଯେତିକି ୱାର୍ଲଡ଼ରେ ଯେତିକି ଅଛି ଆମର ମାଉଣ୍ଟେନ୍ ସବୁ କୁ ଯଦି ମିଶାଇଦେବା, ମାନେ ସେଠି ଅଧିକ ଅଛି ନା ଆଲପାଇନ୍ ଗ୍ଲାସିୟର ଅଧିକ ଅଛି ନା କଣ୍ଟିନେଣ୍ଟାଲ? କଣ୍ଟିନେଣ୍ଟାଲ ମାନେ ଆଣ୍ଟାର୍କଟିକା ଗୋଟେ ଅଛି ଆମର ମହାଦେଶ, ଆଉ ଗ୍ରୀନଲ୍ୟାଣ୍ଡ ଗୋଟେ ଅଛି, ମାନେ ଦେଶ ଯେଉଁଟା ଅଛି ଗ୍ରୀନଲ୍ୟାଣ୍ଡ ପୁରା ଆଇସ୍ ଦ୍ୱାରା କଭର୍ ହେଇକି ଅଛି, ତ ସେଇଟାକୁ କୁହାଯାଏ। ତ ଯେତିକି ଆମର କଣ୍ଟିନେଣ୍ଟ ଗୁଡ଼ା, ମାନେ ସମତଳ ଭୂମିର ଯେତିକି ଗ୍ଲାସିୟର ଅଛି, ତାର ପରିମାଣ ଅଧିକ ଅଛି ନା ପିଡମଣ୍ଟ ଗ୍ଲାସିୟର? ଏର ଆନ୍ସର୍ କ'ଣ ହେବ ନା ଅପସନ୍ ସି ହେବ କଣ୍ଟିନେଣ୍ଟାଲ ଗ୍ଲାସିୟର। ଓକେ, ଏଇଆର ଗୋଟେ ଡିଟେଲ୍ସ ଦେଇଛି ଏଇଠି, ଦେଇଥିବ ବୋଧେ ସାୟଦ ତଳେ ଦେଇଥିବ, ମାନେ ଗ୍ଲାସିୟର କେଉଁଠି ଅଧିକ ଅଛି, କାହିଁକିନା ଗ୍ରୀନଲ୍ୟାଣ୍ଡ ଯେତିକି ମାନେ ଗ୍ଲାସିୟର ଅଛି, ସେ ଯଦି ମେଲ୍ଟ ହେବ ତାହେଲେ ସମୁଦ୍ରର ତାର ମାନେ ପାଣିର ଉଚ୍ଚତା ସେମିତି ଇନକ୍ରିଜ୍ କରିବ। ଆଉ ଯଦି ଆଣ୍ଟାର୍କଟିକ୍ ଯେଉଁ ମହାଦେଶ ଅଛି, ତାର ଯଦି ଗ୍ଲାସିୟର ଯେତିକି ଅଛି ସେ ଯଦି ସେମିତି ମେଲ୍ଟ ହେବ, ତାହେଲେ ସମୁଦ୍ରର ପାଣିର ଉଚ୍ଚତା ସେମିତି 200 କେତେ ଫୁଟ ଏମିତି ଗୋଟେ ଅଛି ଇନକ୍ରିଜ୍ କରିବ। ସାୟଦ ତଳେ ଅଛି, ଦେଖିବା। ହଁ, ତଳେ ଅଛି। ଏଟାକୁ ଆପଣମାନେ ପଢ଼ିପାରିବେ କ'ଣ ଦେଇଛି ଗ୍ଲାସିୟର ବିଷୟରେ। ମାନେ ଦେଇଛି the largest glacial bodies, ice sheet, continental glacier ଯେତିକି ଅଛି ସେ ମୋର୍ ଦ୍ୟାନ୍ 50,000 କିଲୋମିଟର ସ୍କୋୟାର, ମାନେ ଯଦି ଆମେ ମାଇଲରେ ଦେଖିବା 20,000 ମାଇଲରୁ ଅଧିକ ଗ୍ଲାସିୟର ଦ୍ୱାରା କଭର ହେଇଛି। ତାପରେ ଆଣ୍ଟାର୍କଟିକା ଆଉ ଗ୍ରୀନଲ୍ୟାଣ୍ଡ ସବୁଠାରୁ ଅଧିକ ଗ୍ଲାସିୟର ଅଛି। ଯଦି ଗ୍ରୀନଲ୍ୟାଣ୍ଡର ମାନେ ଗ୍ଲାସିୟର ତରଳି ଯିବ, ତାହେଲେ ସେ 20 ଫୁଟ ଯାଏଁ ସମୁଦ୍ର ସବୁ ଟୋଟାଲ୍ ୱାର୍ଲଡ ଯେତିକି ବି ଓସେନ୍ ଅଛି, ମାନେ ପାଣି ଅଛି, ତାର ଲେୟର ବଢ଼ିଯିବ କେତେ ଯାଏଁ ନା 20 ଫୁଟ। ଏଇଠି ଯେଉଁ ତଳେ ଦେଇଛି 20 ଫୁଟ ଯାଏଁ ବଢ଼ିବ। ଆଉ ଯଦି ଆଣ୍ଟାର୍କଟିକ୍ର ଆଇସ୍ ସିଟ୍ ଯଦି ମେଲ୍ଟ କରିବ, ତାହେଲେ 210 ଫୁଟ ଯାଏଁ ମାନେ ୱାର୍ଲଡର ସି ଲେବୁଲ୍ ଇନକ୍ରିଜ୍ କରିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦି ଆୟନୋସ୍ଫିୟର ଇନକ୍ଲୁଡ୍ସ। ଆୟନୋସ୍ଫିୟର କାହାକୁ କାହାକୁ ନେଇକି କୁହାଯାଇଥାଏ ଆୟନୋସ୍ଫିୟର? ପୂର୍ବରୁ ମୁଁ ଡିସ୍କସନ୍ କରିଥିଲି କେଉଁ ତିନିଟାକୁ ଆୟନୋସ୍ଫିୟର କୁହାଯାଏ। ଅପସନ୍ ଏ ଦେଇଛି ମେସୋସ୍ଫିୟର, ଅପସନ୍ ବି ସି ଦେଖିଦେବା। ଅପସନ୍ ବି ଦେଇଛି thermosphere, option C thermosphere and exosphere, option D thermosphere, exosphere, mesosphere. ତ ମେସୋସ୍ଫିୟରଟା ମୁଁ ଭୁଲରେ କହିଦେଇଥିଲି ପୂର୍ବରୁ, ବଟ୍ ମେସୋସ୍ଫିୟରକୁ ଇନକ୍ଲୁଡ଼ କରାଯାଏନି ଆୟନୋସ୍ଫିୟରରେ, ଓନ୍ଲି ଥର୍ମୋସ୍ଫିୟର ଆଉ ଏକ୍ସୋସ୍ଫିୟରକୁ କରାଯାଏ। ମାନେ ଆୟନୋସ୍ଫିୟର କାହାକୁ କୁହାଯାଏ ନା ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର, ସେଇଟା ଇନକ୍ଲୁଡ଼ ହେଇକି ଅଛି ଆୟନୋସ୍ଫିୟରରେ। ତ ସେଇ ହିସାବରେ ଆମର ଆନ୍ସର୍ କ'ଣ ହେବ ନା ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତାପରେ the group of minerals chemically containing hydrocarbon is. ଯେତିକି ମିନେରାଲ ଗ୍ରୁପ୍ ଅଛି, ଯଦି ସେ ହାଇଡ୍ରୋକାର୍ବନ ଦ୍ୱାରା କଣ୍ଟେନ୍ ହେଇଥାଏ, ତ ସେଇ ଗ୍ରୁପଟାକୁ କ'ଣ କୁହାଯାଏ? Option A silicate group, option B organic group, option C oxide group, option D hydride group. Hydrocarbon କାହାକୁ କୁହାଯାଏ ନା ଯେଉଁଥିରେ କାର୍ବନ କଣ୍ଟେନ୍ ହେଇଥାଏ, ମାନେ କାର୍ବନ ବଣ୍ଡ ତାଙ୍କ ଭିତରେ କଣ୍ଟେନ୍ ହେଇଥାଏ, ତ ସେଇଟାକୁ ହାଇଡ୍ରୋକାର୍ବନ ମାନେ ଗ୍ରୁପ୍ରେ ଯାଏ ବା ତାକୁ ଆଉ ଗୋଟେ ଅଛି, କ'ଣ କୁହାଯାଏ ନା ଅର୍ଗାନିକ୍ ଗ୍ରୁପ୍ କୁହାଯାଏ। ତ ସେ ହିସାବରେ ୟାର ଆନ୍ସର୍ କ'ଣ ହେଲା ନା ଅପସନ୍ ବି ହେବ, ଅର୍ଗାନିକ୍ ଗ୍ରୁପ୍, ଯାହାକି ତୁମର ଅଛି କେମିଷ୍ଟ୍ରି ଯେଉଁଟା ଅଛି ପଢ଼ିଥିବ। ଟୋଟାଲ୍ ହାଇଡ୍ରୋକାର୍ବନ ଗୋଟେ ଚାପ୍ଟର ଅଛି ଏଇ ମାନେ କାର୍ବନ କାର୍ବନ ବଣ୍ଡକୁ ନେଇକି। ତ ସେଇଟା ଅର୍ଗାନିକ୍ ମାନେ ଅର୍ଗାନିକ୍ କେମିଷ୍ଟ୍ରି ବି ଗୋଟେ ମାନେ ପୁରା ସିଲାବସ୍ ଅଛି। ତ ସେଇ ହିସାବରେ ଦେଇଛି, ଯେଉଁଟା ମିନେରାଲ୍ ଯେଉଁଟା ହାଇଡ୍ରୋକାର୍ବନ କଣ୍ଟେନ୍ ହେଇଥାଏ, ତାକୁ କ'ଣ କୁହନ୍ତି ନା ଅର୍ଗାନିକ୍ ଗ୍ରୁପ୍ କୁହାଯାଏ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। The iron ore mined at Bailadila is mostly. Bailadila କେଉଁଠି ଅଛି ନା ଛତିଶଗଡ଼ ଷ୍ଟେଟ୍ରେ ଅଛି। ଯେତେବେଳେ ମୁଁ ମ୍ୟାପିଂ ପଢ଼େଇଥିଲି, ସେଇଟା ଦେଖିଥିବ, ମାନେ କେଉଁ ପାହାଡ଼ କେଉଁ ଷ୍ଟେଟ୍ରେ ଅଛି, ଷ୍ଟେଟ୍ ୱାଇଜ୍ କରିଥିଲି। ତ ସେଠି କହିଥିଲି ଗୋଟେ ବେଲାଡିଲା ପାହାଡ଼ ଅଛି ଛତିଶଗଡ଼ରେ, ଯାହାକି ଆଇରନ୍ ଓର୍ ପାଇଁ ଫେମସ୍। ତ ସେଇଟା ଦେଇଛି, ଆଇରନ୍ ଓର୍ ଯେଉଁଟା ଅଛି ବେଲାଡିଲାରେ, ତ ସେ କେଉଁ ଆଇରନ୍ ଓର୍ ସେଠି ଅଧିକ ଥାଏ? ଆଇରନ୍ ଓର୍ ବିଭିନ୍ନ ପ୍ରକାର ଅଛି, ଯେମିତି ଏଠି ତାର କିଛି ଟାଇପ୍ ଦେଇଦେଇଛି, ହେମାଟାଇଟ୍, ସିଡେରାଇଟ୍, ମ୍ୟାଗ୍ନେଟାଇଟ୍ ଆଣ୍ଡ ଲିମୋନାଇଟ୍। ତ ବେଲାଡିଲାରେ କେଉଁ ଆଇରନ୍ ଦେଖାଯାଏ ନା ହେମାଟାଇଟ୍ ଆଇରନ୍ ଓର୍ ଦେଖାଯାଇଥାଏ। ଏର ଆନ୍ସର୍ କ'ଣ ହେଲା ନା ଅପସନ୍ ଏ ହେଲା right answer. The leading state in producing paper is, ମାନେ ପେପର ପ୍ରଡ୍ୟୁସିଂ କରିବାରେ କେଉଁ ଷ୍ଟେଟ୍ଟା ସବୁଠାରୁ ଆଗରେ ଅଛି? Option A Bihar, option B West Bengal, option C Kerala, option D Odisha. Paper ଅଧିକ କେଉଁଠି ପ୍ରଡ୍ୟୁସ୍ ହେଇଥାଏ ନା ଅପସନ୍ ବି ହେବ ରାଇଟ୍ ଆନ୍ସର୍, ୱେଷ୍ଟ ବେଙ୍ଗଲରେ ହେଇଥାଏ। Okay. The largest dune fields are found in. Dune ମାନେ ଉପତ୍ୟକା ଯେଉଁଗୁଡ଼ା, ତ ସେଇଟା କେଉଁଠାରେ ଦେଖାଇଥାଏ? Option A Middle East, option B North Africa, option C both A and B, option D none of the above. ଅଧିକ ଡ୍ୟୁନ୍ ମାନେ ଉପତ୍ୟକା କେଉଁଠି ଦେଖାଇଥାଏ? ଯେଉଁଟା କୁହନ୍ତି ଆମେ ମଧ୍ୟପୂର୍ବ, ମଧ୍ୟପୂର୍ବ ଦେଶ ଗୁଡ଼ିକରେ ଦେଖାଇଥାଏ। ମଧ୍ୟପୂର୍ବ ଦେଶ କେଉଁ ଗୁଡ଼ିକୁ କୁହାଯାଏ ନା ଆରବ, UAE ଯେଉଁଟା କୁହନ୍ତି, ଆରବ ମାନେ ଆରବ କଣ୍ଟ୍ରି ଯେତିକି ସବୁ ଅଛି, ସେଇଟା କୁହନ୍ତି ମଧ୍ୟପୂର୍ବ ଦେଶ ସେଗୁଡ଼ିକରେ। ଆଉ ନର୍ଥ ଆଫ୍ରିକା, ଆଫ୍ରିକା କଣ୍ଟିନେଣ୍ଟର ଯେମିତି ଏଇ ଅଛି ଯେଉଁଟା Africa continent, east, west, north ଏଇ ସାଇଡ଼୍ ଯେତିକି ଅଛି କଣ୍ଟ୍ରି ଗୁଡ଼ା, ତ ସେଇଥିରେ ଦେଖାଇଥାଏ। ତ ସେଇ ହିସାବରେ ୟାର ଆନ୍ସର୍ କ'ଣ ହେବ ନା ଅପସନ୍ ସି ହେବ, both A and B. Next କ୍ୱେଶ୍ଚନକୁ ଯିବା। ଦି ହର୍ମାଟାନ୍ is, ମାନେ ହର୍ମାଟାନ୍ ଗୋଟେ କ'ଣ? ଅପସନ୍ ଏ, ବି, ସି ଡିସ୍କସନ୍ କରିବା ପୂର୍ବରୁ କହି ରଖୁଛି କି ହର୍ମାଟାନ୍ଟା କ'ଣ ନା ଏଇଟା ଗୋଟେ ସାହାରା ଯେଉଁ ମରୁଭୂମି ଅଛି ଆଫ୍ରିକା କଣ୍ଟିନେଣ୍ଟର। ଆଫ୍ରିକା କଣ୍ଟିନେଣ୍ଟର ଦୁଇଟା ମରୁଭୂମି ଅଛି, ଗୋଟେ ହଟ୍ ଡେଜର୍ଟ ଆଉ ଗୋଟେ କୋଲ୍ଡ ଡେଜର୍ଟ ଏଇ ଆଡ଼କୁ ଅଛି, ଯାହାର ନାଁ ହେଉଛି କାଲାହାରି ମରୁଭୂମି, ଉପରଟା ସାହାରା ମରୁଭୂମି। ତ ସେ ସାହାରା ମରୁଭୂମିର ମାନେ ତା ଉପର ଯେଉଁ ୱିଣ୍ଡଟା ଯେଉଁଟା ଅଧିକ ଡ୍ରାଏ ହେଇଥାଏ, ତ ସେଥିପାଇଁ ତ ସେ କ'ଣ କରିଥାଏ ନା ସେ ଯେଉଁ ପବନଟା ଯେହେତୁ ଅଧିକ ଶୁଷ୍କ ଆଉ ଥଣ୍ଡା ପବନ ହେଇଥାଏ, ସିଏ ଏଇ ଯେଉଁ ଆଫ୍ରିକାର ୱେଷ୍ଟ ଆଡ଼କୁ ଗତି କରିଥାଏ, ୱେଷ୍ଟ ଆଉ ସାଉଥ୍ ୱେଷ୍ଟ ରିଜନ୍ ଆଡ଼କୁ ଗତି କରିଥାଏ। ଓକେ, ଆଉ କେଉଁ ମାନେ ମାସରେ ଏଇଟା ହେଇଥାଏ ନା ଡିସେମ୍ବରରୁ ଫେବୃଆରୀ ମାସରେ ଏଇଟା ଅଧିକ ପରିମାଣରେ ଏଇ ରିଜନରେ ଯାଇଥାଏ। ଆଉ ତା ସହିତ ସେ କ'ଣ ନେଇକି ଯାଇଥାଏ ନା ଫାଇନ୍ ଡଷ୍ଟ, ମାନେ ସାହାରା ମରୁଭୂମି ବହୁତ ସବୁଠାରୁ ବଡ଼ ମରୁଭୂମି କେଉଁଟା? ସାହାରା ମରୁଭୂମି। ତ ସେଇଥିରୁ ଯେତିକି ଅଛି ଫାଇନ୍ ପାର୍ଟିକିଲ୍ ବା ଡଷ୍ଟ ଯେଉଁଟା କୁହନ୍ତି, ମାନେ ହାଲକା ଯେଉଁଟା, ସେଇଟାକୁ ସେ ନେଇକି ଏପଟ ଆଡ଼େ କାଲାର ମାନେ କାଲାହାରି ମରୁଭୂମି ଆଡ଼କୁ ନେଇଥାଏ। ତ ସେଇଟାକୁ କୁହନ୍ତି କ'ଣ ନା ହର୍ମାଟାନ୍ କୁହାଯାଏ। ତ ଅପସନ୍ ଏ, ବି, ସି ଦେଖିଦେବା କ'ଣ ଦେଇଛି। ଅପସନ୍ ଏ ଦେଇଛି cool, extremely dry wind that forms over the Sahara and blows south westward to the African coast. ଠିକ୍ ଅଛି। Option B, wind that blows during December to February, December February obviously ହେଇଥାଏ। ଆଣ୍ଡ ସି ଦେଇଛି tertiary wind that carry great quantity of fine dust, ମାନେ ସେ ତା ସହିତ ଅଧିକ ପରିମାଣର ଫାଇନ୍ ଡଷ୍ଟ ନେଇ ମାନେ ନେଇଥାଏ। କେଉଁଠୁ ନା ସାହାରା ମରୁଭୂମିରୁ ନେଇଥାଏ। ଇଏ ବି ଠିକ୍ ଅଛି। ତ ସେଇ ହିସାବରେ ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ଡି ହେବ, all of the above. Okay, next question ହେଲା the largest gold producing country in the world in 2006 is, ମାନେ ଟୋଟାଲ୍ ଯେତିକି କଣ୍ଟ୍ରି ଦେଇଛି ସେ ଭିତରୁ କେଉଁଟା ସବୁଠାରୁ ଅଧିକ ଗୋଲ୍ଡ ପ୍ରଡ୍ୟୁସ୍ କରିଥାଏ ହୋଲ୍ ୱାର୍ଲଡ଼ରେ? ଯେହେତୁ ଏଠି ମସିହାଟା ଦେଇଛି 2006 ହିସାବରେ, 2006 ନୁହଁ, ଏବେକା ଟାଇମ୍ରେ, ଟାଇମ୍ ହିସାବରେ କୁହନ୍ତୁ, 2022 ନହେଲେ ବି 2020 ହିସାବରେ କୁହନ୍ତୁ। 2020 ହିସାବରେ ହୋଲ୍ ୱାର୍ଲଡ଼ରେ ଏବେ ଗୋଲ୍ଡ ପ୍ରଡ୍ୟୁସ୍ ମାନେ ପ୍ରଡ୍ୟୁସିଂ କଣ୍ଟ୍ରି କିଏ? Option A China, option B Canada, option C South Africa, option D USA। ଏବେକା ଟାଇମ୍କୁ ଯଦି ଦେଖିବା 2020 ମସିହା, ତାହେଲେ ୟାର ଆନ୍ସର୍ କ'ଣ ହେବ ନା ଅପସନ୍ ଏ ହେବ ଚାଇନା। ଓକେ, ଏଠି 2006 ମସିହା ଦେଇଛି, ତ ସେଇ ହିସାବରେ ସାଉଥ୍ ଆଫ୍ରିକା ହିଁ ୟାର ଆନ୍ସର୍ ହେଇଥିବ। ଓକେ ଫ୍ରେଣ୍ଡସ୍, ଏଠି ଆମର ଯେତିକି ମାନେ କେତେଟା ଆମେ ଡିସ୍କସନ୍ କଲେ, 25ଟା ସାୟଦ, 25ଟା ଆମେ ଡିସ୍କସନ୍ କରିଦେଇଛନ୍ତି MCQ। ଆଉ ଯେତିକି ରହିଲା ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଛି, ଓକେ, ଯେଉଁ ନେକ୍ସଟ ଅପକମିଂ ଯେଉଁ ଅଛି ଆମର ଏକ୍ଜାମ୍ ଏଣ୍ଟ୍ରାନ୍ସ ଯେତିକି ବି ଅଛି, ତା ପାଇଁ ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଛି, ନିହାତି ଭାବରେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।